ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଶିକ୍ଷା ବିକାଶ ସମିତି ଦ୍ୱାରା ଆୟୋଜିତ ପ୍ରାଦେଶିକ ମେଧା ପରୀକ୍ଷା, ଯାହା ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଓ ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଆଉ ସେହି ପରୀକ୍ଷାରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଡ଼ିଥାଏ। ଗଣିତ, ଜ୍ୟାମିତି ପଡ଼ିଥାଏ, ବିଜ୍ଞାନ ପଡ଼ିଥାଏ, ପ୍ରତ୍ୟୁତ୍ପନ୍ନମତିତ୍ଵ ପଡ଼ିଥାଏ, ସାଧାରଣ ଜ୍ଞାନ, ସମ୍ପ୍ରତି ଘଟଣାବଳୀ ପଡ଼ିଥାଏ, 50 ଅଙ୍କର ପଡ଼ିଥାଏ। ଆଉ ସେଥିରେ ଯେଉଁ ଭାଇ ଭଉଣୀମାନେ କୃତକାର୍ଯ୍ୟ ହୋଇଥାନ୍ତି, ଶିଶୁମାନେ କୃତକାର୍ଯ୍ୟ ହୋଇଥାନ୍ତି, ତାଙ୍କୁ ଶିକ୍ଷା ବିକାଶ ସମିତି ପୁରସ୍କୃତ କରିଥାଏ। ତ ଗତ ଭିଡ଼ିଓରେ ଦେଖିଥିଲେ ଆମେ ଗଣିତ ଓ ଜ୍ୟାମିତି ଉପରେ ଆଧାରିତ କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର। ଆଜି ଦେଖିବା ପ୍ରତ୍ୟୁତ୍ପନ୍ନମତିତ୍ଵ ଉପରେ ଆଧାରିତ କିଛି ପ୍ରଶ୍ନ ଓ ତାହାର ସମାଧାନ। ଆଉ ଏଇ ପ୍ରଶ୍ନ ଗୁଡ଼ିକରେ ଛୁଆ କନଫ୍ୟୁଜ୍ ହୋଇଥାଏ, ତାର ଉତ୍ତର ବାହାର କରିବା ପାଇଁ ତାକୁ କ୍ଲିଷ୍ଟ ଅନୁଭବ ହୋଇଥାଏ। ଆଉ ତାର ଉତ୍ତର ଆଜି ଆମେ କରିବା। ଦେଖିବା ଅତି ସହଜରେ କିପରି ସେ ଛୁଆଟି କରିପାରିବ, ତୃତୀୟ ଶ୍ରେଣୀର ଛୁଆଟି। ଦେଖିବା ପ୍ରତ୍ୟୁତ୍ପନ୍ନମତିତ୍ଵ ପ୍ରଶ୍ନରେ ବିଭିନ୍ନ ପ୍ରକାରର ରିଜନିଂ ଟେଷ୍ଟ, ଟ୍ୟାଲେଣ୍ଟ ଟେଷ୍ଟର ପ୍ରଶ୍ନ ଆସିଥାଏ। ତ ପିଲା ତୃତୀୟ ଶ୍ରେଣୀର ପିଲା କିପରି ନିଜ ପ୍ରୟୋଗାତ୍ମକ ଶକ୍ତିର ବ୍ୟବହାର କରୁଛି ଏ ପାଖରେ ଦେଖିବା। ଏ ପାଖରେ ଗୋଟେ ପ୍ରଶ୍ନ ଅଛି, ଅସମ୍ପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବାକୁ ନିମ୍ନରେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଗୋଟିଏ ଉକ୍ତ ବାଛି ଦେଖ। ଏ ପାଖରେ ଗୋଟେ ଚିତ୍ର ହେଲା, ଏ ପାଖରେ ଦେଇଛି 2 ନମ୍ବର, ଏଇଟା 3 ନମ୍ବର। ଏ ପାଖରେ କେଉଁ ଚିତ୍ରଟା ହେଲା ଭଳିଆ ଲାଗୁଛି ଯଦି ଆମେ ଦେଖିବା, ତାହେଲେ ଏ ପାଖରେ ଯେଉଁ ଏ ଦୁଇଟା ସମାନ ଅଛି, ତା ଅର୍ଥ ଏ ଦୁଇଟା ଅପୋଜିଟ୍ ଡିରେକ୍ସନ୍ ସମାନ ଚିତ୍ର ଭଳିଆ ହେବ। ଏ ପାଖରେ ଏ ଆଙ୍ଗଲରେ ଗୋଟେ ଆଙ୍ଗଲ ଆସିବ, ଏ ପାଖରେ ତିନୋଟି ହାଫ୍ ସାର୍କେଲ ଭଳିଆ ରହିବ, ତା ଅର୍ଥ ଏ ପାଖରେ ସି ହେବ। ଭଲ ଭାବରେ ଦେଖିବେ ପିଲାମାନେ, ଏଇଟାକୁ ବାଛିକି ଏ ପାଖରେ ଲଗେଇବେ। ତ ପରବର୍ତ୍ତୀ ଚିତ୍ରକୁ ଯଦି ଦେଖିବା, ଭିନ୍ନ ଚିତ୍ରଟିକୁ ବାଛି ଲେଖ। ଏ ପାଖରେ 5ଟି ଚିତ୍ର ଦେଇଛି, ଦେଖିବା ଏ 5ଟି ଚିତ୍ରରେ କେଉଁଟା ଅଲଗା ରହୁଛି। ଏ ପାଖରେ ଯଦି ଦେଖିବା ତାହେଲେ ଏ ବାହୁକୁ ବାହୁ ହାଫ୍ ସାର୍କେଲଟା ଯୋଡ଼ିଛି, ଏ ପାଖରେ ବି ବାହୁକୁ ବାହୁ ହାଫ୍ ସାର୍କେଲ ଯୋଡ଼ିଛି, ଏ ପାଖରେ ବାହୁକୁ ବାହୁ ହାଫ୍ ସାର୍କେଲ ଯୋଡ଼ିଛି, ଏ ପାଖରେ ମଧ୍ୟ ବାହୁ ପଟରେ ହାଫ୍ ସାର୍କେଲ ଯୋଡ଼ିଛି, କିନ୍ତୁ ଏ ପାଖରେ କୋଣରେ ହାଫ୍ ସାର୍କେଲ ଯୋଡ଼ିଛି। ତା ଅର୍ଥ ଏ ପାଖରେ ନିଶ୍ଚିତ ଭାବରେ ଇଏ ହେବ, କାହିଁକିନା ଏଇଟା ଯେଉଁ ଦେଖିବା ବାହୁକୁ ଏରୋ ମାର୍କ ଯାଇଛି, ଏଇଟା ବି ବାହୁକୁ ଏରୋ ମାର୍କ, ଏଇଟା ବି ବାହୁକୁ ଏରୋ ମାର୍କ, ଏଇଟା ବି ବାହୁକୁ ଏରୋ ମାର୍କ, ଏଇଟା କିନ୍ତୁ କୋଣକୁ ଏରୋ ମାର୍କ ଯାଇଛି, ତା ଅର୍ଥ ଏଇଟା ନିଶ୍ଚିତ ଭାବରେ ଅଲଗା ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଏକ ନିର୍ଦ୍ଦିଷ୍ଟ କୋଡ୍ ଭାଷାରେ ପ୍ଲସ୍ ଅର୍ଥ ମଲ୍ଟିପ୍ଲିକେସନ୍ ଚିହ୍ନ ରହିଛି, ଆଉ ଡିଭାଇଡ଼ ଅର୍ଥ ମାଇନସ୍ ଚିହ୍ନ ରହିଛି, ଆଉ ମଲ୍ଟିପ୍ଲିକେସନ୍ ଅର୍ଥ ପ୍ଲସ୍ ଚିହ୍ନ ରହିଛି। ତେବେ 5 + 12 ହରଣ 7 ବିୟୋଗ 13 ସମାନ କେତେ? ଏବେ ଦେଖିବା, ଯୋଗ ଚିହ୍ନ ସମାନ ହେଉଛି ଗୁଣ, ଯୋଗ ବେଲେ ଗୁଣନକୁ ବୁଝାଇବ, ହରଣ ବେଲେ ବିୟୋଗକୁ ବୁଝାଇବ, ଆଉ ଗୁଣନ ବେଲେ ଯୋଗକୁ ବୁଝାଉଛି। ତେବେ ପ୍ରଶ୍ନ ଅଛି 5 ଯୋଗ 12 ହରଣ 7 ବିୟୋଗ 13। ଯୋଗ ବେଲେ ଗୁଣନ ବୁଝାଉଛି, ତା ଅର୍ଥ ଏ ପାଖରେ 5 ଗୁଣନ 12 କରିପାରିବା। ହରଣ କହିଲେ ବିୟୋଗ ବୁଝାଇ, ଏ ପାଖରେ ବିୟୋଗ 7 ଲେଖିପାରିବା। ବିୟୋଗ ବେଲେ ଏଠି ପାଖରେ ହରଣକୁ ବିୟୋଗ ବେଲେ ଏ ପାଖରେ ବିୟୋଗ 13 ଲେଖିପାରିବା। ଦେଖିବା ଏ ପାଖରେ ହେଉଛି କି ନାହିଁ। ତ ଏ ପାଖରେ 12 ଗୁଣନ 5 ବରହକୁ ଫେରେ ଏ ପାଖରେ 12 ଗୁଣନ 5 ସମାନ 60, ଏବାରେ ବିୟୋଗ 7 ବିୟୋଗ 13 ହେଲା, ତ ବିୟୋଗ 7 ବିୟୋଗ 13 ହେଲା 20, ତ 60 ବିୟୋଗ 20 ସମାନ 40। ଏପାରେ ଅପସନ୍ଟି ଦେଇଛି ମାଇନସ୍ 40, ଏଇଟା ପ୍ରକୃତରେ ଏବାର କ୍ୱେଶ୍ଚିନ୍ଟି ଭୁଲ ଅଛି, ଏବାର ଉତ୍ତର 40 ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପରେ ଦେଖିବା, ଏକ ନିର୍ଦ୍ଦିଷ୍ଟ କୋଡ୍ ଭାଷାରେ 786 ଅର୍ଥ ଷ୍ଟଡି ଭେରି ହାର୍ଡ଼, 786 ଷ୍ଟଡି ଭେରି hard ଦେଇଛି। 958 ହାର୍ଡ଼ ୱାର୍କ ପେଜ୍ ଦେଇଛି। 645 ଷ୍ଟଡି ଆଣ୍ଡ ୱାର୍କ ଦେଇଛି। ତ ଏ ପାଖରେ କୁହାଯାଇଛି ଭେରି ପାଇଁ କେଉଁ କୋଡ଼ଟା ବ୍ୟବହାର କରାଯାଇଛି, କେଉଁ ସଂଖ୍ୟାଟା ବ୍ୟବହାର କରାଯାଇଛି। ଏ ପାଖରେ ଦେଖ, ଷ୍ଟଡି ଭେରି ହାର୍ଡ଼, ଏ ପାଖେ 786 ଦେଇଛି। ଏ ପାଖରେ ହାର୍ଡ଼ ୱାର୍କ ପେଜ୍ ଦେଇଛି। ଏ ପାଖରେ ବି ହାର୍ଡ଼ ଅଛି, ଏ ପାଖରେ ହାର୍ଡ଼ ଅଛି, ଦୁଇଟି ହାର୍ଡ଼ ଅଛି, ମାନେ ଦୁଇଟି କମ୍ପଲସରି ହେଲା 8। ଏଠି ବି 8 ଅଛି, ଏଠି ବି 8 ଅଛି। ଯଦି ପରବର୍ତ୍ତୀ ସଂଖ୍ୟାକୁ ଯିବା, ତାହେଲେ ଏ ପାଖରେ ହାର୍ଡ଼କୁ ଦେଖିବା ବେଲେ ଏ ପାଖରେ ହାର୍ଡ଼ର କୋଡ଼୍ ହେବ 8। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଖରେ ପ୍ରଶ୍ନ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଅର୍ଥପୂର୍ଣ୍ଣ କ୍ରମରେ ସଜାଇ ଲେଖିବା। ଏ ପାଖରେ ଅଛି 1 ନମ୍ବରରେ ମା ଅଛି, 2 ନମ୍ବର ପିଲା ଅଛି, 3 ନମ୍ବର କ୍ଷୀର ଅଛି, କାନ୍ଦ ଅଛି, ତାପରେ ହସ ଅଛି। ଯଦି 1 ନମ୍ବର ଅପସନ୍କୁ ଦେଖିବା, ଆଗେ ଏକ ମା କ'ଣ କରିବେ? ହସିବେ, ତାପରେ ପିଲା, ତାପରେ କାନ୍ଦିବ, ତାପରେ କ୍ଷୀର ଖାଇବ। ଏଇଟା କ୍ରମ ଠିକ୍ ଲାଗୁନି। ଏପାଖରେ ଠିକ୍ ସେଇଭଳିଆ 2 ନମ୍ବରରେ ପିଲା କାନ୍ଦୁଛି, ମା କ୍ଷୀର ଖୁଆଉଛନ୍ତି, ହସୁଛି। ଏ ପାଖରେ ପରଫେକ୍ଟ ଆନ୍ସର୍ ଭଳିଆ ଲାଗୁଛି। କାହିଁକିନା ଦେଖିବା, ପିଲା ଯେତେବେଳେ କାନ୍ଦୁଛି, ମା ତାକୁ କ'ଣ କରୁଛି? କୋଳାଇ ଧରୁଛନ୍ତି, ତାକୁ କ୍ଷୀର ଖୁଆଉଛନ୍ତି, ତାପରେ ପିଲାଟି ହସୁଛି। ପରଫେକ୍ଟ ଆନ୍ସର୍ ହେବ ଏ ଅପସନ୍ଟି, ପିଲା କାନ୍ଦିବ, ମା କ୍ଷୀର ଖୁଆଇବେ, ହସିବ। ତ ଏଇଭଳି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା, ଭିଡ଼ିଓଟି ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, ଆଉ ଛୁଆମାନେ ମଧ୍ୟ ଉପକୃତ ହୋଇପାରିବେ। ନମସ୍କାର।